ସରକାର କାମାଲ ଦରିଆ ମେଡାଲ। ସେପଟେ ସ୍ଥାନୀୟ ପ୍ରଶାସନ ନିଘୋଡ଼ ନିଦ୍ରାରେ। ଏଭଳି ଏକ ଦୟନୀୟ ଅବସ୍ଥା ଭୁବନ ଏନ୍ଏସିର କଲେଜ ରୋଡ ସ୍ଥିତ ଏକ ନଳକୂପଟିଏ ଦେଖିବାକୁ ମିଳିଛି। ଏଠି ସ୍ୱଚ୍ଛ ଭାରତ ମିଶନର ପ୍ରଚାର ପ୍ରବଳ, କିନ୍ତୁ ବାସ୍ତବର ଚିତ୍ର କହେ ସ୍ୱଚ୍ଛ ଭାରତ ମିଶନ ଦୁର୍ବଳ। ନଳକୂପର ଚାରିପଟେ ଖାଲ ପାଇଁ ଅପରିଷ୍କାର ରହି ପାଣି ଦୂଷିତ ହେଉଛି। ନଳକୂପକୁ ପାଇପ୍ ଲଗାଇ ଉପରକୁ ଉଠାଇବା ସହ ଏହାର ଚାରିପଟକୁ କଂକ୍ରିଟକରଣ କରାଯାଇ ଚାରିପଟ ପରିବେଶକୁ ସ୍ୱଚ୍ଛ ରଖାଯାଉ। ଏଥିପ୍ରତି ଭୁବନର ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସ୍ଥାନୀୟରେ ଦାବି ହେଉଛି। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।